ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇନାଥ, ଜୟ ଗୁରୁଦେବ। ବନ୍ଧୁଗଣ, ଆଜି ଏଇ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ମୁଁ ସୁଭାନ୍ୱେଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପର୍ଯ୍ୟନ୍ତ ଆପଣମାନେ ମୋତେ ଦେଖି ଆସିଛନ୍ତି ପ୍ରାର୍ଥନା ଟିଭିର ସାଇ ଚିନ୍ତନ କାର୍ଯ୍ୟକ୍ରମରେ, କିନ୍ତୁ ଆଜିଠାରୁ ମୁଁ ଚିନ୍ତା କରିଛି ଯେ ଏଇ ୟୁଟ୍ୟୁବ୍ ମାଧ୍ୟମରେ କିଛି କିଛି ସୁନ୍ଦର କଥା, ପୌରାଣିକ କଥା, ସାମାଜିକ କଥା, ଉପଦେଶାବଳୀ ଏବଂ କିଛି ଜାଣିବା କଥା ଆପଣମାନଙ୍କ ସମ୍ମୁଖରେ ରଖିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ନୀତିଗତ ଆଦର୍ଶ କ'ଣ? ଏଇ ଆଦର୍ଶକୁ ନେଲେ ଭିନ୍ନ ଭିନ୍ନ କଥା ଭିନ୍ନ ଭିନ୍ନ ସମୟରେ ସାମ୍ନାକୁ ଆସେ। ପ୍ରଥମେ ଆମେ ଶୁଣିବା ରାମାୟଣ ସମୟର କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ରାମାୟଣରେ ରାବଣଙ୍କ ସାନ ଭାଇ ବିଭୀଷଣ, ସେ ମହାଜ୍ଞାନୀ ଥିଲେ। ସେ ରାବଣଙ୍କ ପରି ମହାଜ୍ଞାନୀ ଥିଲେ। କିନ୍ତୁ ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ନେଇ ଆସିଲେ, ସେତେବେଳେ ବିଭୀଷଣ ଅନେକ ବୁଝାଇଲେ ଯେ ଭାଇ, ଆପଣ ଏପରି ଭୁଲ କରନ୍ତୁ ନାହିଁ, କାରଣ ସେ ଜାଣିଥିଲେ ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଶ୍ରୀହରି ଅର୍ଥାତ୍ ନାରାୟଣ। ତାଙ୍କ ପତ୍ନୀଙ୍କୁ ଅପହରଣ କରି ଆଣିଛନ୍ତି ମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଶ୍ଚିତ ଭାବରେ ଲଙ୍କାକୁ ଆକ୍ରମଣ କରିବେ ଏବଂ ଯଦି ସେ ଲଙ୍କାକୁ ଆକ୍ରମଣ କରନ୍ତି, ତେବେ ସମଗ୍ର ରାକ୍ଷସ ବଂଶ ନିଶ୍ଚିତ ଭାବରେ ନିପାତ ହୋଇଯିବ। ତେଣୁ ସେ ନିଜର ରାକ୍ଷସ କୂଳକୁ ରକ୍ଷା କରିବା ପାଇଁ ନିଜ ବଡ଼ ଭାଇଙ୍କୁ ଅନେକ ପ୍ରକାର ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ତାଙ୍କ ବଡ଼ ଭାଇ ତାଙ୍କୁ ଶୁଣିଲେ ନାହିଁ, ବରଂ ତାଙ୍କୁ ଧିକ୍କାର କରି ବାହାର କରିଦେଲେ ଏବଂ ପଦାଘାତ କରି ଲଙ୍କାରୁ ବାହାରି ଯିବା ପାଇଁ ଆଦେଶ ଦେଲେ, ସେତେବେଳେ ସିଏ ଅନ୍ୟାନ୍ୟ ଉପାୟ ହୋଇ ପ୍ରଭୁ ଶ୍ରୀରାମଙ୍କ ଶରଣରେ ପଶିଥିଲେ। ତାଙ୍କୁ କୁହାଯାଏ ଭକ୍ତ ଯୋଗୀ। ଆଉ ଏକ ଆଦର୍ଶକୁ ଯଦି ଆମେ ଦେଖିବା, ଆମେ ଯଦି ମହାଭାରତ ସମୟର କଥାକୁ ଦେଖିବା, ଆପଣମାନେ ସମସ୍ତେ ଜାଣିଛନ୍ତି ପିତାମହ ଭୀଷ୍ମଙ୍କ କଥା। ପିତାମହ ଭୀଷ୍ମ ଅମର ବାଣୀ ପାଇଥିଲେ, ଅର୍ଥାତ୍ ସେ ନିଜେ ନ ଚାହିଁଲା ପର୍ଯ୍ୟନ୍ତ ମୃତ୍ୟୁବରଣ କରିବେ ନାହିଁ, ଏହି ବର ସେ ପାଇଥିଲେ। ତେବେ ସେ ଜାଣିଥିଲେ, ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେ ଭଲ ଭାବରେ ଜାଣିଥିଲେ ଯେ ଯାହା ସହିତ ସେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ସେପଟ ପଟେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଏକୁଟିଆ ଯଥେଷ୍ଟ ସମଗ୍ର କୌରବ ବଂଶକୁ ନିପାତ କରିବା ପାଇଁ। ଯଦିଓ ସେ ସବୁ ଜାଣିଥିଲେ, ତଥାପି କେବଳ ଯେହେତୁ ତାଙ୍କର ନିଜର ରାଜଗାଦି ପ୍ରତି, କୌରବମାନଙ୍କ ରାଜଗାଦି ପ୍ରତି ଯଥେଷ୍ଟ ସମ୍ମାନ ରହିଥିଲା ଏବଂ ସେ କଥା ଦେଇଥିଲେ ଯେ ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ କୌରବମାନଙ୍କୁ ସହାୟତା କରିବେ, ତେଣୁ ଜାଣି ଶୁଣିକି ଯୁଦ୍ଧ କଲେ, ହାରିଲେ ଏବଂ ମୃତ୍ୟୁବରଣ ମଧ୍ୟ କଲେ। ତାଙ୍କୁ କୁହାଯାଏ କର୍ମଯୋଗୀ। ସେପଟେ ଆଦର୍ଶକୁ ଯଦି ଆପଣ ଦେଖିବେ, ଏମାନଙ୍କର ସବୁ ଭିନ୍ନ ଭିନ୍ନ ଆଦର୍ଶ ଯୋଗୁଁ କିଏ ହେଲେ ଆପଣଙ୍କର ଭକ୍ତି ଯୋଗୀ, କିଏ ହେଲେ କର୍ମଯୋଗୀ। ସେହିପରି ଭାବରେ ଯଦି ଆମେ ପୂର୍ବ କାଳର ଯେଉଁ ଡକାୟତମାନଙ୍କୁ ଦେଖିବା, ତାଙ୍କ ଭିତରେ ଗୋଟେ ଡକାୟତ ଦଳ ଥିଲେ, ଯିଏକି ଜଙ୍ଗଲରେ ଯେଉଁ ପଥିକ ଯାଉଥିଲେ, ସେ ପଥିକମାନଙ୍କ ସହିତ ବନ୍ଧୁତା କରୁଥିଲେ, ତାଙ୍କ ସହିତ କିଛି ବାଟ ଚାଲି ଚାଲି ଯାଉଥିଲେ, ତାଙ୍କ ମନ ଭିତରେ ଏକ ବିଶ୍ୱାସ ଜନ୍ମଉଥିଲେ। ତାପରେ ଗୋଟେ ରୁମାଲ ବାହାର କରି, ରୁମାଲ ବା ଗୋଟେ କପଡ଼ା ବାହାର କରି ତାଙ୍କ ବେକରେ ଗୁଡ଼େଇ ଏତେ ଜୋରରେ ଚିପି ଦେଉଥିଲେ ଯେ ସେ ମୃତ୍ୟୁବରଣ କରୁଥିଲେ। ତାଙ୍କର ସମସ୍ତ ଧନ ସମ୍ପଦ ଛଡ଼େଇକି ନେଇଯାଉଥିଲେ। ତାଙ୍କୁ ଠଗ କୁହାଯାଉଥିଲା। ଥରେ ଜଣେ ରାଜା ବ୍ୟସ୍ତ ହୋଇଗଲେ, କାରଣ ସେ ଅନେକ ପଥିକଙ୍କୁ, ଅନେକ ଜନସାଧାରଣଙ୍କୁ ସେ ଠକମାନେ ମାରିଦେଲେ। ତେଣୁ ସେ ଏକ ସାଧୁଙ୍କୁ ପଠାଇଲେ ଯେ ଯାଇ ସେ ଠକଙ୍କ ଭିତରେ କିଛି ପରିବର୍ତ୍ତନ ଆଣ। ତାଙ୍କ ସାଙ୍ଗେ ସୈନ୍ୟ ସାମନ୍ତ ଗଲେ, ଠକକୁ ଧରିକି ଆଣିଲେ। ସାଧୁ ଅନେକ ଭଲ ଭଲ କଥା ତାଙ୍କୁ କହିଲେ, ନୀତିବାଣୀ ସବୁ କହିଲେ, ଆଦର୍ଶ କଥା କହିଲେ ଏବଂ କହିଲେ, ବାବୁରେ, ତମେ ତ ଏତେ ଦିନ ମୋ ସାଙ୍ଗେ ରହିଲଣି, ମୋ କଥା ଶୁଣି, ଭଗବାନଙ୍କ ବିଷୟରେ ଶୁଣି ଏତେ ଖୁସି ହେଲଣି। ବର୍ତ୍ତମାନ ମୁଁ ଆଶା କରୁଛି, ଯେହେତୁ ଆମ ଶାସ୍ତ୍ର କହୁଛି ସାତ ପାଦ ଏକାଠି ଗଲେ ମିତ୍ର ହୋଇଯାଉ, ଆମେ ତ 7 ଦିନ ଏକାଠି ରହିଲେଣି, ତେଣୁ ଆମେ ମିତ୍ର ହୋଇଗଲୁ। ମୁଁ ଆଶା କରୁଛି ବର୍ତ୍ତମାନ ଯଦି ମୁଁ ତୁମ ସାଙ୍ଗେ ଜଙ୍ଗଲକୁ ଯିବି, ତମେ ଆଉ ମୋତେ ଲୁଣ୍ଠନ ହତ୍ୟା କରିବନି। ସାଙ୍ଗେ ସାଙ୍ଗେ ସେ ଠଗ ହାତ ଯୋଡ଼ି କହିଲା, ମହାଭାଗ, ଆପଣ କ'ଣ କହୁଛନ୍ତି? ମୁଁ ମୋ ଆଦର୍ଶକୁ କେବେ ଛାଡ଼ିପାରିବି ନାହିଁ। ମୋ ଆଦର୍ଶ ହେଉଛି ଯିଏ ମୋ ସାଙ୍ଗରେ ଚାଲି ଚାଲି ଯିବ, ଯେତେବେଳେ ନିକାଞ୍ଚନ ଜାଗା ପାଇବି, ନିଶ୍ଚିତ ଭାବରେ ତାକୁ ହତ୍ୟା କରିବି ଆଉ ଲୁଣ୍ଠନ କରିବି। ଇଏ ଗୋଟେ ପ୍ରକାର ଆଦର୍ଶ। ଆଉ ଗୋଟେ ପ୍ରକାର ଆଦର୍ଶ ହେଉଛି, ଆଗ କାଳରେ ସବୁ ସିନ୍ଧି ଚୋର ଥିଲେ। ସେମାନେ କ'ଣ କରୁଥିଲେ? କାନ୍ଥ ଭାଙ୍ଗି ଘରେ ପଶି ସବୁ ଚୋରି କରିକି ନେଇଯାଉଥିଲେ। ରାଜା ବହୁତ ବ୍ୟସ୍ତ ହୋଇଗଲେ, କେମିତି ଏ ସିନ୍ଧି ଚୋରମାନଙ୍କୁ ଧରିବେ, ତାଙ୍କୁ ପରିବର୍ତ୍ତନ କରିବେ, ଏସବୁ ବନ୍ଦ କରିବେ, ସେଥିପାଇଁ ବ୍ୟତିବ୍ୟସ୍ତ ହେଲେ। ତାଙ୍କ ସୈନ୍ୟ ସାମନ୍ତକୁ ପଠାଇ ସିନ୍ଧି ଚୋରକୁ ଧରିକି ଆଣିଲେ।
ଏବଂ ସେହିପରି ଭାବରେ ଜଣେ ସାଧୁଙ୍କ ପାଖରେ ଛାଡ଼ିଲେ ତାକୁ ମନ ମସ୍ତିଷ୍କ ପରିବର୍ତ୍ତନ କରିବା ପାଇଁ। ସେ ସାଧୁ ତାକୁ ଅନେକ ବୁଝେଇଲା ପରେ ସେ ହାତ ଯୋଡ଼ି କହିଲା, ପ୍ରଭୁ, ମୁଁ କ'ଣ କରିବି? ମୁଁ ଯେତେବେଳେ କାହା ଘରେ ଚୋରି କରିବା ପାଇଁ ଯାଉଛି ଆଉ ମନେ ପଡ଼ିଯାଉଛି, ଆରେ ଆରେ, ଏ ଘରଟା ତ ମୋ ନିଜ ଲୋକର, ମୋର ସମ୍ପର୍କୀୟର, ମୁଁ ୟା ଘରେ ଚୋରି କରିବିନି, ନା ନା, ୟା ଘରେ ଚୋରି କରିବା ଠିକ୍ ହେବନି ଭାବିକି ଯେତେବେଳେ ତା ଘର ଅତିକ୍ରମ କରିବା ପାଇଁ ବାହାରୁଛି, ହଠାତ୍ ସେ ଘରୁ ମା ଲକ୍ଷ୍ମୀ ବାହାରି ଆସୁଛନ୍ତି ଆଉ ମୋତେ କହୁଛନ୍ତି, ଆରେ ଆରେ, ତମେ କୁଆଡ଼େ ପଳାଉଛ? ମୁଁ ପୁରା ଅନେକ ସମୟ ଧରି ଅପେକ୍ଷା କରିଛି, ତମେ କେତେବେଳେ ଆସିବ, ସିନ୍ଧି କଣା କରିକି ଘରେ ପଶିବ ଆଉ ମୋତେ ମୁକ୍ତ କରିବ। ମୁଁ ଏ ଘରେ ରହି ରହିକି ବ୍ୟସ୍ତ ହୋଇଗଲିଣି, ତେଣୁ ମୁଁ ବାଧ୍ୟ ହୋଇ ଘରେ ପଶୁଛି, ସିନ୍ଧି ଚୋରି ସିନ୍ଧି କରି କଣା କରିକି ଘରେ ପଶୁଛି ଆଉ ସବୁ ଚୋରି କରିକି ନେଇ ଆସୁଛି। ଦେଖନ୍ତୁ ବନ୍ଧୁଗଣ, ଏହା ଏକ ଆଦର୍ଶ। ଏହିପରି ଭାବରେ ଭିନ୍ନ ଭିନ୍ନ ଆଦର୍ଶ, ଭିନ୍ନ ଭିନ୍ନ କର୍ମର ଲୋକ ଏ ସଂସାରରେ ଅଛନ୍ତି। କିନ୍ତୁ ଯଦି ଆମେ ଏଇଠି ଆମ ଶ୍ରୀ ସାଇନାଥ ମହାରାଜଙ୍କ କଥା ଦେଖିବା, ଆମ ଶ୍ରୀ ସାଇନାଥ ମହାରାଜ ସଦାସର୍ବଦା ଆମକୁ ଶିକ୍ଷା ଦେଇଛନ୍ତି ଯେ ସରଳ ହୁଅ, ସତ୍ୟ ପଥରେ ଯାଅ, ଆଦର୍ଶକୁ ବିଶେଷ ଅଗ୍ରାଧିକାର ନ ଦେଇ କର୍ମକୁ ଅଗ୍ରାଧିକାର ଦିଅ ଏବଂ ଯାହାକୁ ଗୁରୁ ମାନୁଛ ମାନ। ସାଇନାଥ ମହାରାଜ କେବେ ହେଲେ କହିନଥିଲେ ମୋତେ ଗୁରୁ ମାନ ବୋଲି। ସେ କହୁଥିଲେ ତୁମେ ଯାହାକୁ ଗୁରୁ ମାନୁଛ ମାନ, କିନ୍ତୁ ନିଜର ଅହଂ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ନିଜକୁ ତାଙ୍କ ପାଦ ପାଖରେ ସମର୍ପଣ କରିଦିଅ। ଯଦି ତୁମର ମନ ଗୁରୁ ପାଦ ପାଖରେ ରହିବ, ଯଦି ନିଜକୁ ଗୁରୁଙ୍କ ପାଦ ପାଖରେ ସମର୍ପଣ କରିବ, ତେବେ ତୁମ ମନ ଭିତରେ ଯେଉଁ ସତ୍ୟତା ଆସିବ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବି ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବି, ଏଇ ଯେଉଁ କଥା ଆସିବ, ଏହା ଫଳରେ ତମେ ଯାହାକୁ ସାହାଯ୍ୟ କରିବ ତାହାର ଯେତିକି ମଙ୍ଗଳ ହେବ, ତମର ଅଧିକା ମଙ୍ଗଳ ହେବ। ଏହିପରି ଭାବରେ ଅନେକ ସୁନ୍ଦର ସୁନ୍ଦର କଥା ଅଛି ବନ୍ଧୁଗଣ। ତେବେ ଆଜି ଏଇଠି ଆମର ସାରିବା। ଏଇ ଛୋଟିଆ କଥାଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା। ପୁଣି ଦିନେ ଦୁଇ ଦିନ ଭିତରେ ଆଉ କିଛି ସୁନ୍ଦର କଥା ଆମେ ଶ୍ରବଣ କରିବା। ଆଜି ପାଇଁ ଏଇଠୁ ଆମେ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ସାଇନାଥ, ଜୟ ଗୁରୁଦେବ।